ପାଖେଇ ଆସିଲାଣି ବରଗଡ଼ ଧନୁଯାତ୍ରା। ଡିସେମ୍ବର 24ରୁ ଜାନୁଆରୀ 3 ତାରିଖ 11 ଦିନ ଧରି ଚାଲିବ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଏହାକୁ ନେଇ ଉଭୟ ବରଗଡ଼ ଓ ଅମ୍ବାପଲ୍ଲୀରେ ଉତ୍ସାହର ମାହୋଲ। ଆଜି ଗୋପପୁର ସାଜିଥିବା ଅମ୍ବାପଲ୍ଲୀରେ ସ୍ଥାପନ ହୋଇଛି ଶୁଭସ୍ତମ୍ଭ। ସମଲେଶ୍ୱରୀ ମନ୍ଦିରରେ ପୂଜାର୍ଚ୍ଚନା ପରେ ଶୋଭାଯାତ୍ରା ଗୋପପୁରର ବୃନ୍ଦାବନ ପଡ଼ିଆ ନିକଟରେ ଥିବା କଦମ୍ବ ଗଛ ମୂଳରେ ଶୁଭସ୍ତମ୍ଭ ସ୍ଥାପନ କରାଯାଇଛି। କାର୍ଯ୍ୟକ୍ରମରେ ବରଗଡ଼ ଉପଜିଲ୍ଲାପାଳ ତଥା ଗୋପପୁର କମିଟିର ଆବାହକ ପ୍ରସନ୍ନ କୁମାର ପାଣ୍ଡେ, ମ୍ୟୁନିସିପାଲିଟି ଇଓ ଦେବାନନ୍ଦ ସାହୁ, କାଉନସିଲର ଦୀପାଞ୍ଜଳି ବାଗ, ବରଗଡ଼ ପୌରାଧ୍ୟକ୍ଷା କଳ୍ପନା ମାଝୀ, ଧନୁଯାତ୍ରା ମହୋତ୍ସବ ସମିତିର ସମ୍ପାଦକ ସୁରେଶ୍ୱର ଶତପଥୀ ପ୍ରମୁଖ ଉପସ୍ଥିତ ଥିଲେ। ଚଳିତ ଥରର ରାଧାକୃଷ୍ଣ, ବଳରାମ କଳାକାରଙ୍କୁ ବରଣ କରାଯାଇଛି। ଯାତ୍ରା ପାଇଁ ଗତ 24 ତାରିଖରେ ମଥୁରା ସାଜିଥିବା ବରଗଡ଼ରେ ଶୁଭସ୍ତମ୍ଭ ସ୍ଥାପନ କରାଯାଇଥିଲା। ମା ଇଷ୍ଟଦେବୀ ସମଲେଶ୍ୱରୀ ମନ୍ଦିରରେ ପୂଜାର୍ଚ୍ଚନା ପରେ ଶୋଭାଯାତ୍ରା ସହର ପରିକ୍ରମା କରି ବରଗଡ଼ ହାଟପଦା ସ୍ଥିତ ସଞ୍ଚାର ପଡ଼ିଆରେ ରୀତିନୀତି ଅନୁସାରେ ପୂଜା କରି ଶୁଭସ୍ତମ୍ଭ ସ୍ଥାପନ କରାଯାଇଥିଲା।
ପାଖରେ ଆଜି ଯେଉଁ କଳାକାର ଚୟନ ହେଇଛନ୍ତି, ପର୍ଟିକୁଲାରଲି କୃଷ୍ଣ ବଳରାମ, ତାଙ୍କୁ ଏଠି ସମଲେଇ ମାଆଙ୍କ ପାଖରେ ବିଧିବଦ୍ଧ ପୂଜାର୍ଚ୍ଚନା କଲା ପରେ ଆମେ ଯେଉଁ ଜିରା ନଦୀ, ଯମୁନା ନଦୀ ଯେଉଁଟା ଅଛି, ସେଇଠିକି ଆମେ ଯାଇକି ଶୁଭସ୍ତମ୍ଭ ସ୍ଥାପନ କରିବା। ଏବଂ ଲୋକଙ୍କର ଯେଉଁ ଉତ୍ସାହ ଏବଂ ଆଗ୍ରହ, ଏଇ ଯେଉଁ ଆଜି ଶୁଭସ୍ତମ୍ଭ ସ୍ଥାପନ କଲା ବେଳରୁ ହିଁ ଜଣାପଡ଼ୁଛି ଯେ ଲୋକମାନଙ୍କ ଭାବରେ ବିଶାଳ ଜନସମୁଦ୍ର ଏଠି ଲୋକ ପାଲଟି ଯାଇଛି। ଏଣ୍ଟାୟାର ଗାଁ ଗୋପପୁର ସମସ୍ତେ ଏଠି ସାମିଲ ହେଇଛନ୍ତି।
ଆମର ପରମ୍ପରା ଅନୁସାରେ ଗୋପପୁରର ଆଜି ଶୁଭସ୍ତମ୍ଭ ସ୍ଥାପିତ ହେବା। ଆମର ଗୋପପୁରର କନଭେନର ଯେ ରହିଛନ୍ ଆମର ସବ୍ କଲେକ୍ଟର ବରଗଡ଼, ତାଙ୍କର କରକମଳରେ ମା ସମଲେଇଙ୍କର ଠାନୁ ବର୍ତ୍ତମାନ ଆମର ଜୟଧ୍ୱଜା ପୂଜା ହେଇକରି ବାହାରୁଛେ। ଆମର ଯେତିକି କଳାକାରମାନେ ଯେମାନେ ଚୟନ ହେଇଛନ୍ ଗୋପପୁର କମିଟି ଦ୍ୱାରା, କୃଷ୍ଣ, ବଳରାମ, ଆମର ରାଧା ଏବଂ ନନ୍ଦରାଜା ଏବଂ ଯଶୋଦା, ସେ ସମସ୍ତଙ୍କୁ ଆଜି ଆମେ ବରଣ କରାଯାଇଛି।
ମୋତେ ବହୁତ ଖୁସି ଲାଗୁଛି ଯେଟା ମୋତେ ଦ୍ୱିତୀୟ ଥର କୃଷ୍ଣ ଭୂମିକାରେ ଅଭିନୟ କରବାକେ ମିଲିଛେ। ମୋତେ ମୁଇଁ ମୋର ବହୁତ ବେଷ୍ଟ ଟ୍ରାଏ କରମି, ବହୁତ ବଢ଼ିଆ କରମି ଆଉ ମୋର ପହିଲା ବରନୁ ବି ଆଉ ବି ଜହ ଭଲ୍ କରମି।
ଆଜି ମା ସମଲେଇଙ୍କ ଠାରେ ପୂଜା ଅର୍ଚ୍ଚନା କରାଗଲା ଏବଂ ଶୁଭସ୍ତମ୍ଭ ସ୍ଥାପନ